ନମସ୍କାର। କାହାକୁ ମିଳିବ କ୍ଷମତା ମୁଆଁ, ଅର୍ଥାତ୍ ଏ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହୋଇଛି, ଯେତେବେଳେ ନବନିର୍ବାଚିତ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆସିଲା ଯେ ଖୁବ୍ ଶୀଘ୍ର ଏ ବାବଦରେ ବିଚାର ମଧ୍ୟ କରାଯାଉଛି। ଅର୍ଥାତ୍ ଯେଉଁ ଯେଉଁ ପଦବୀ ଖାଲି ରହିଛି, 6 ମନ୍ତ୍ରୀ ପଦ ଏବେ ପର୍ଯ୍ୟନ୍ତ ମଧ୍ୟ ଖାଲି ରହିଛି ଏବଂ ତାହା ଖୁବ୍ ଶୀଘ୍ର ପୂରଣ ହେବାର ଏକ ବଡ଼ ସମ୍ଭାବନା ବା ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଖାସ କରି ମନମୋହନ ସାମଲଙ୍କ ଏହି ପ୍ରତିକ୍ରିୟା ପରେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ ଏବଂ ରାଷ୍ଟ୍ରୀୟ ସଭାପତି ଖୁବ୍ ଶୀଘ୍ର ଚୟନ ହେବ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରରେ ଏବଂ ତାପରେ ଏହିସବୁ ଯେଉଁ ଔପଚାରିକତା ରହିଛି ତାକୁ ପୂରଣ କରାଯିବ, କାରଣ ଏକ ବର୍ଷ ପୂର୍ତ୍ତି ପାଳନ କରିସାରିଛି ଭାରତୀୟ ଜନତା ପାର୍ଟି ନିକଟରେ। ଅର୍ଥାତ୍ ବର୍ଷ ପୂର୍ତ୍ତି ପରେ ମଧ୍ୟ 6 ମନ୍ତ୍ରୀ ପଦ ଖାଲି ରହିଛି, ନିଗମ ପଦ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ସରକାରୀ ଓକିଲ ନିଯୁକ୍ତି ଖାଲି ରହିଛି, ମହିଳା କମିଶନର ଅଧ୍ୟକ୍ଷ ପଦ ଖାଲି ରହିଛି, ତମାମ ପଦବୀ ଖାଲି ରହିଛି ଏବଂ ତାକୁ ପୂରଣ କରାଯିବାର ଆବଶ୍ୟକତା ରହିଛି, କାରଣ ସରକାରଙ୍କୁ ଆଗକୁ ଡେଲିଭର ମଧ୍ୟ କରିବାକୁ ପଡ଼ିବ, କାରଣ ସରକାରଙ୍କ ପାଖରେ ଇଏ ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି ହେଲାଣି ଏବଂ ଯେଉଁମାନେ ଅସନ୍ତୁଷ୍ଟ ନେତା ବି ଅଛନ୍ତି ସେମାନଙ୍କୁ ମଧ୍ୟ ଥଇଥାନ କରାଯିବାର ଆବଶ୍ୟକତା ବି ରହିଛି ଏବଂ ଦଳ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଯେତେ ନେତାଙ୍କ ସଂଖ୍ୟା ରହିଛି, କାହାକୁ କେଉଁ ପଦ ମିଳିବ ଏବଂ କେଉଁଭଳି ଭାବରେ ଏକ ବାଲାନ୍ସଡ ମନ୍ତ୍ରିମଣ୍ଡଳ ଗଠନ କରାଯିବ ଏବଂ କାହାକୁ ବାଦ ଦିଆଯିବ କି, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। ମନମୋହନ ସାମଲ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କାରଣ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ହେଲେଣି। ଆଗକୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହେବେ।
ମନ୍ତ୍ରିମଣ୍ଡଳ କଥା, ସରକାର ସଂଗଠନ ଯେତେବେଳେ ମିଳିତ ଭାବରେ କାମ କରୁଛନ୍ତି, ମନ୍ତ୍ରିମଣ୍ଡଳ କଥା ମଧ୍ୟ ଆଲୋଚନା ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ସୁଦ୍ଧା ହେବ? ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 6ଟି ମନ୍ତ୍ରୀପଦ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି।
ଅଛି, ଆମେ ଆଲୋଚନା ଚର୍ଚ୍ଚା କେନ୍ଦ୍ର ନେତୃତ୍ୱ କରି ଖୁବ୍ ଶୀଘ୍ର କରିବୁ।
ତରୁଣ ଚୌକ ଆସିଥିଲେ।
ଖୁବ୍ ଶୀଘ୍ର କରାଯିବ।
ତ ଚର୍ଚ୍ଚା ଆଲୋଚନା ହେବ ଏବଂ ଖୁବ୍ ଶୀଘ୍ର କେନ୍ଦ୍ରୀୟ ସ୍ତରରେ ଏ ବାବଦରେ ବିଚାର ବିମର୍ଶ କରାଯିବ ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ମଧ୍ୟ ଘୋଷଣା କରାଯିବ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ବିଚାରକୁ ନିଆଯାଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଖୁବ୍ ଗମ୍ଭୀର ରହିଛି, ନିଜେ ଦଳ ମଧ୍ୟ ହୃଦବୋଧ କରୁଛି, ମନମୋହନ ସାମଲ ମଧ୍ୟ ହୃଦବୋଧ କରୁଛନ୍ତି, ତମାମ ନେତୃବୃନ୍ଦ ମଧ୍ୟ ହୃଦବୋଧ କରୁଛନ୍ତି। ଏ ଯେଉଁ 6 ମନ୍ତ୍ରୀପଦ ଖାଲି ରହିଛି ତାକୁ ପୂରଣ କରାଯିବାର ଆବଶ୍ୟକତା ରହିଛି। କିଛି ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ତଥ୍ୟ ମଧ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ମୁଁ ମୋ ଟିମ୍କୁ ଅନୁରୋଧ କରିବି ଯେ ଗ୍ରାଫିକ୍ସକୁ ଅଣାଯାଉ ଏବଂ ଆମେ ସେ ସବୁ ତଥ୍ୟକୁ ସାମ୍ନାକୁ ଆଣିବାକୁ ପ୍ରୟାସ ମଧ୍ୟ କରିବା। ତ ଯେଉଁ ଚର୍ଚ୍ଚା ହେଉଥିଲା, ମନମୋହନ ସାମଲ ଏ ଚର୍ଚ୍ଚାକୁ ଆଗକୁ ଟିକେ ବଢ଼େଇଛନ୍ତି ଏବଂ ଖୁବ୍ ଶୀଘ୍ର କହିବାର ଅର୍ଥ ଇଏ କ'ଣ ସୂଚାଉଛି। ଏବଂ ପ୍ରସନ୍ନ ମହାନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ହେଲେଣି। ମୁଁ ଗ୍ରାଫିକ୍ସକୁ ଆଣିବାକୁ ଅନୁରୋଧ କରୁଛି, କିନ୍ତୁ ତା ପୂର୍ବରୁ ପ୍ରସନ୍ନ ମହାନ୍ତି, ସବୁଠାରୁ ବଡ଼ କଥା ହେଉଛି ଯେଉଁ କଥା ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ନବନିର୍ବାଚିତ ସଭାପତି ତା ବି ସ୍ପଷ୍ଟ କରିଦେଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସଭାପତି ଯେଉଁ ସୂଚନା ଦେଇଛନ୍ତି, ଏ ସୂଚନାରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଅଦଳ ବଦଳ ହେବାକୁ ଯାଉଛି। ଏକ୍ଜାକ୍ଟଲି ଆମେ ଆକୁ ସମ୍ପ୍ରସାରଣ ବୋଲି କହିପାରିବା ନାହିଁ ଏଥିରେ, କାରଣ ମନ୍ତ୍ରିମଣ୍ଡଳ ବର୍ଷେ ପୁରିଗଲା ପରେ ମଧ୍ୟ ଗୋଟେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ହେଇପାରିଲା ନାହିଁ, କାରଣ 6ଟି ମନ୍ତ୍ରୀପଦ ଏପର୍ଯ୍ୟନ୍ତ ପୂରଣ ହେଇପାରି ନାହିଁ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ସରକାର ଗଢ଼ାଗଲା, ସମସ୍ତଙ୍କ ମନରେ ଗୋଟେ ବଡ଼ ଆଗ୍ରହ ଥିଲା, ଉତ୍ସାହ ଥିଲା ଯେ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ। କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳରେ ଗଢ଼ାଗଲା, ମାତ୍ର 15 ଜଣ ନେତାଙ୍କୁ ନେଇକି ମନ୍ତ୍ରିମଣ୍ଡଳ ଗଢ଼ାଗଲା, ସେତେବେଳେ ଆହୁରି 6ଟି ମନ୍ତ୍ରୀପଦ ବାକି ରହିଲା। ତେଣୁ ତାକୁ ନେଇକି ମଧ୍ୟ ଦଳ ଭିତରେ ସେବେଠାରୁ ଗୋଟେ ଅସନ୍ତୋଷ ଲାଗି ରହିଛି, ଅନେକ ନେତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ଲାଗି ରହିଛି। ନିଗମ ବର୍ଷ ବର୍ଷ ଧରି ଗଢ଼ାଗଲା ନାହିଁ, ଦଳୀୟ ବିଭିନ୍ନ ପଦପଦବୀ ଅଛି ତାକୁ ପୂରଣ କରାଗଲା ନାହିଁ। ଆପଣ ଯଦି ଦେଖିବେ, ଇଲେକ୍ସନ୍ ପରଠାରୁ ଗତ ବର୍ଷ 24 ଜୁନରେ ଇଲେକ୍ସନ୍ ଯେଉଁ ହେଲା, ସେଥିରେ 20 ଜଣ ଏମ୍ପି ନିର୍ବାଚିତ ହୋଇଗଲେ, ବାକି 78 ଜଣ ଏମ୍ଏଲ୍ଏ ଜିତିକି ଆସିଛନ୍ତି ବିଜେପିର, ସେ ଭିତରୁ 15 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। 15 ଜଣ ମନ୍ତ୍ରୀ, 20 ଏମ୍ପି ଏବଂ ଦଳର ସଭାପତି, ଆଙ୍କୁ ଛାଡ଼ିଦେଲେ ବାକି କାହା ପାଖରେ କିଛି ପଦବୀ ନାହିଁ, କିଛି ଦାୟିତ୍ୱ ନାହିଁ। ତେଣୁ ଏଇ 15 ଏବଂ 20, 35 ଜଣ, 36 ଜଣ କ'ଣ ବିଜେପିକୁ ସରକାର ଆଣିବାକୁ ସହାୟତା, ମାନେ ସରକାରକୁ ଆଣିଥିଲେ? ତେଣୁ ଦଳକୁ ସରକାରକୁ ଆଣିବାରେ ଯେଉଁମାନଙ୍କର ଭୂମିକା ରହିଥିଲା, ଅନେକ ନେତାଙ୍କର ଭୂମିକା ରହିଛି, ଅନେକ କର୍ମୀମାନଙ୍କର ଭୂମିକା ରହିଛି, ସେମାନଙ୍କୁ ଏ ବର୍ଷ ବର୍ଷ ଧରିକି ଯେଉଁ ଅଣଦେଖା କରାଯାଇଛି, ଏ ଗୋଟିଏ ଦଳ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ତେଣୁ ଏ ବର୍ଷେ ପରେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଦଳ ଚିନ୍ତା କରୁଛି, ସରକାରକୁ ଦଳକୁ ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଟାକୁ ନିଶ୍ଚିତ ଭାବରେ ସବୁ ମହଲରୁ ଇକ୍ୱେସନ ତ ହେବ ନିଶ୍ଚିତ ଭାବରେ।
କ'ଣ ଇକ୍ୱେସନ ହେବ ବୋଲି ଆପଣ ଆଶା
ଦେଖନ୍ତୁ, ପ୍ରଥମ କଥା ହେଲା ପୂର୍ବରୁ ଜିଲ୍ଲା ୱାରି କରାଯାଉଥିଲା, କିନ୍ତୁ ଆମର 30ଟା ଜିଲ୍ଲା ଯେତେବେଳେ ଅଛି, ଏକ ମନ୍ତ୍ରିମଣ୍ଡଳର ସଂଖ୍ୟା 21 ଅତିକ୍ରମ କରିପାରିବ ନାହିଁ। ତେଣୁ ଏଇଟା ମଧ୍ୟ ସମ୍ଭବପର ନୁହେଁ। ତେଣୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଆଧାର ବୋଲି ଧରାହେଉଛି, ଲୋକସଭା କ୍ଷେତ୍ରକୁ ଗୋଟେ ଆଧାର ବୋଲି ଧରାହେଉଛି, ହୁଏତ ସେ ଆଧାରରେ କରାଯାଇପାରେ। ଏବଂ ନୂଆ ପୁରୁଣା ଭିତରେ ଦେଖିବେ, 7 ଜଣ ମନ୍ତ୍ରିମଣ୍ଡଳରେ, ଏବେ ଯେଉଁ ମନ୍ତ୍ରିମଣ୍ଡଳ ସେଥିରେ 7 ଜଣ ପୁରୁଣା ମନ୍ତ୍ରୀ, ପୁରୁଣା ମୁହଁ ଅଛି ଏବଂ 8 ଜଣ ହେଉଛନ୍ତି ନୂଆ ମୁହଁ। ତେଣୁ ଗୋଟିଏ ଯାହା ଜଣାପଡ଼ୁଛି, ନୂଆମାନଙ୍କୁ ମଧ୍ୟ ଗୋଟେ ପ୍ରାଧାନ୍ୟ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁ କିନ୍ତୁ ତା ମାନେ ନୁହେଁ ଯେ ଆପଣ ପୁରୁଣାମାନଙ୍କୁ ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ଅନେକ ଜୟରାମ, ଆପଣଙ୍କ ଅନେକ ନେତା ଅଛନ୍ତି ଯେଉଁମାନେ, ଜୟନାରାୟଣ ମିଶ୍ରଙ୍କ ଭଳି ଅନେକ ନେତା ଅଛନ୍ତି ଯେଉଁମାନେ ମନ୍ତ୍ରୀ ପଦ ପାଇଁ ହକଦାର, ସେମାନେ ମନ୍ତ୍ରୀ ହେବା ଆବଶ୍ୟକ।
ଅଭିଜ୍ଞଙ୍କୁ ଅଣଦେଖା
ତେଣୁ ସେମାନଙ୍କର ମଧ୍ୟ ଅନେକ ଭୂମିକା ଅଛି। ଆପଣ ଦେଖିବେ, ଯେତେବେଳେ ବିଧାନସଭାରେ ବିଜେଡି ବିରୁଦ୍ଧରେ ସ୍ୱର ଶାଣିତ କରାଗଲା, ସେତେବେଳେ ଜୟରାମ ଜୟନାରାୟଣ ମିଶ୍ରଙ୍କର ଗୋଟେ ବଡ଼ ଭୂମିକା ଥିଲା। ତେଣୁ ତାଙ୍କୁ ଅଣଦେଖା କରିକି ଯଦି ଜୟନାରାୟଣ ମିଶ୍ରଙ୍କ ଭଳି ନେତାକୁ ଅଣଦେଖା କରାଯାଏ, ତାର ଗୋଟେ ପ୍ରଭାବ ରହିବ, ନିଶ୍ଚିତ ଅସନ୍ତୋଷ ରହିବ। ତେଣୁ କଥା ହେଉଛି, ନୂଆ ପୁରୁଣା ଭିତରେ ସମନ୍ୱୟ ରକ୍ଷା କରାଯିବ, ସବୁ ଅଞ୍ଚଳକୁ ସମାନ ପ୍ରତିନିଧିତ୍ୱ ଦିଆଯିବ ଏବଂ ଲୋକସଭା ଯଦି ଗୋଟେ ଆଧାର ହୁଏ, ସେ ଆଧାରରେ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। କିନ୍ତୁ କଥା ହେଉଛି, ଏବେ ଦେଖିବେ ଯେଉଁ ମନ୍ତ୍ରିମଣ୍ଡଳ ହେଇଛି, ଗୋଟେ ସନ୍ତୁଳିତ ମନ୍ତ୍ରିମଣ୍ଡଳ ନୁହେଁ। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି, 3-4 ବିଭାଗ ରହିଛି, ଯେଉଁଥିରେ ସେମାନେ ଜଷ୍ଟିସ୍ ଦେଇପାରୁନାହାନ୍ତି ନିଜ ନିଜ ବିଭାଗକୁ। ଅନେକ ବିଭାଗକୁ ନେଇକି ଅସନ୍ତୋଷ ମଧ୍ୟ ରହିଛି। କିଛି ମନ୍ତ୍ରୀଙ୍କର ପରଫର୍ମାନ୍ସକୁ ନେଇକି ମଧ୍ୟ ଅସନ୍ତୋଷ ରହିଛି, ତାକୁ ମଧ୍ୟ ବିଚାରକୁ ନେବା ଦରକାର। ମନ୍ତ୍ରୀ ଗୋଟେ ସାମଗ୍ରିକ ଭାବରେ ଗୋଟେ ସବୁଦିନିଆ କ୍ଷମତା ନୁହେଁ, ଏଇଟା ଗୋଟେ ସାମୟିକ ଦାୟିତ୍ୱ, ସାମଗ୍ରିକ କ୍ଷମତା ନୁହେଁ। ତେଣୁ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ତାଙ୍କର ଓର୍ଦି ପ୍ରୁଭ୍ କରିବାକୁ ପଡ଼ିବ। ସେମାନଙ୍କ ପାଖରେ କେତେ ସାମର୍ଥ୍ୟ ରହିଛି, ମନ୍ତ୍ରୀ ଭାବରେ ପରଫର୍ମ କରିବାର ଯେଉଁ ସାମର୍ଥ୍ୟ, ତାକୁ ପ୍ରମାଣିତ କରିବାକୁ
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେହେତୁ କେନ୍ଦ୍ର ସ୍ତରରେ ଜାତୀୟ ସଭାପତି ଚୟନ ବାକି ରହିଛି, ତେଣୁ ସେଇ ନାଁ ସାମ୍ନାକୁ ଆସିଯିବା ପରେ ହୁଏତ ୟାକୁ ପୂରଣ କରାଯିବ ବା ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଆମେ ଦେଖିପାରିବା ରାଜ୍ୟରେ?
ମୋତେ ଲାଗୁଛି ମନ୍ତ୍ରିମଣ୍ଡଳ ସାଙ୍ଗେ ରାଷ୍ଟ୍ରୀୟ ଅଧ୍ୟକ୍ଷର କିଛି ସାମଞ୍ଜସ୍ୟ ନାହିଁ, କିନ୍ତୁ ତାକୁ ତା ପୂର୍ବରୁ ମଧ୍ୟ କରାଯାଇପାରେ। ସାଙ୍ଗଠନିକ ପୁନର୍ବିନ୍ୟାସ କିଛି ତା ଉପରେ ନିର୍ଭର କରୁଛି, ଅନ୍ୟାନ୍ୟ ପଦବୀ ଯେଉଁ ରହିଲା। ତେଣୁ ସଭାପତି ନିର୍ବାଚନ ପରେ ଅନ୍ୟ ପୋଷ୍ଟ ଗୁଡ଼ିକର ସେତେ ଗୁରୁତ୍ୱ ନାହିଁ। ନିଶ୍ଚିତ ଭାବରେ ସଭାପତି ହେଉଛନ୍ତି ସର୍ବୋଚ୍ଚ ପଦବୀ ସାଙ୍ଗଠନିକ ଦୃଷ୍ଟିରୁ। ତେଣୁ ବାକି ପଦବୀର ନିଶ୍ଚିତ ଗୁରୁତ୍ୱ, ଯେଉଁମାନେ ବରିଷ୍ଠ ନେତା ସେମାନଙ୍କୁ ଅବସ୍ଥାପିତ କରାଯିବ। ତେଣୁ ସଭାପତି ନିର୍ବାଚନକୁ ନିଶ୍ଚିତ ଭାବରେ ତାକୁ ଲକ୍ଷ୍ୟ କରି ହୁଏତ ସାଙ୍ଗଠନିକ ପୁନର୍ବିନ୍ୟାସ କରାଯାଇପାରେ, କିନ୍ତୁ ମନ୍ତ୍ରିମଣ୍ଡଳର ତା ଉପରେ ବିଶେଷ କିଛି ଗୋଟେ ପ୍ରଭାବ ଥିଲା ଭଳିଆ ଲାଗୁନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଗୋଟେ ବିଜେପି ଗୋଟେ ଜାତୀୟ ଦଳ। ଆମେ ଦୀର୍ଘ ବର୍ଷ ଧରି ଏଠି ଗୋଟେ ଆଞ୍ଚଳିକ ଦଳକୁ ଦେଖିଲୁ। ନବୀନ ବାବୁ ଥିଲେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ, ଯାହାକୁ ଚାହିଁଲେ ତାକୁ ମୁଖ୍ୟମନ୍ତ୍ରୀ କଲେ, ଯାହାକୁ ଚାହିଁଲେ ଡ୍ରପ୍ କଲେ। କିନ୍ତୁ ବିଜେପି ପାଖରେ ବା ମୋହନ ମାଝୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଅପସନ୍ ବର୍ତ୍ତମାନ ନାହିଁ, ସେ କ୍ଷମତା, ସେ ଫ୍ରିଡମ୍ ନାହିଁ ଯେ ଯାହାକୁ ଯେତେବେଳେ ନେଇପାରିବେ, ଯାହାକୁ ଯେତେବେଳେ ଡ୍ରପ୍ କରିପାରିବେ। ଯେହେତୁ ଗୋଟେ ଜାତୀୟ ଦଳ, ସେଠି ଜାତୀୟ ନେତାମାନଙ୍କର ଗ୍ରୀନ୍ ସିଗ୍ନାଲ ମଧ୍ୟ ଦରକାର ହେଉଛି। ଏ ଭିତରେ ଅନେକ ପର୍ଯ୍ୟାୟରେ ଜାତୀୟ ନେତାମାନଙ୍କ ସହିତ ଆଲୋଚନା କରାଯାଇଛି। ତେଣୁ ସେଥିରେ ସେଇ ପ୍ରକାର ଗୋଟେ ଗ୍ରୀନ୍ ସିଗ୍ନାଲ ନ ମିଳିଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦଳର ରାଜ୍ୟ ସଭାପତି ହୁଅନ୍ତୁ, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। କିନ୍ତୁ ଯାହା ଜଣାପଡ଼ୁଛି, ସମୟ ପାଖେଇ ଆସିଲାଣି ଏବଂ ଯାହା ରାଜନୈତିକ ମାହୋଲ ବର୍ତ୍ତମାନ ରାଜଧାନୀରେ ଜଣାପଡ଼ୁଛି, ଗୋଟେ ସରଗରମ ପରିସ୍ଥିତି ଏବଂ ନେତାମାନଙ୍କ ଭିତରେ ଉତ୍ସୁକତା ବଢ଼ିଯାଇଛି।